ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାଣି 11:30। ବାପାଙ୍କୁ ଯାଇଥିଲି ବରମୁଣ୍ଡା ଏଠି ଛାଡ଼ିବା ପାଇଁ, ବାପା ଗାଁକୁ ଗଲେ। ତ ଭାଇ, ସକାଳୁ କିଛି ଖିଆପିଆ ହେଇନି, ଭୋକ ଲାଗିଲାଣି। ଫାଷ୍ଟ କ୍ଷୀରଟା ଗରମ କରିଦେଲି, କ୍ଷୀର ଟିକେ ପିଇଦେବା। ତାପରେ ଭାତ ଯାହା ବାପା ରାନ୍ଧିକି ଯାଇଛନ୍ତି ଖାଇବା। ତାପରେ ଏଠି ଅଛି କ୍ଷୀର, ଗରମ ଗରମ କ୍ଷୀର। ତ ଇଏ ହେଲା ଆମର କ୍ଷୀର, ସେଥିରେ ଆଉ ଟିକେ ହର୍ଲିକ୍ସ ମିଶେଇଦେବା। ମୁଁ ଇଏ ରହିଲା ହର୍ଲିକ୍ସ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4:30। ଏବେ ମୁଁ ବାହାରିଛି ଟ୍ୟୁସନ୍ ଯିବି। ତା ପୂର୍ବରୁ ମନେ ପଡ଼ିଲା କି କାଲି ଯେଉଁ ପପୁ ଭାଇଙ୍କ ବାହାଘରକୁ ଯାଉଥିଲି ତାଙ୍କ ଘରଠିକି, ମାନେ ଗଲା ବାଟରେ ଚେନ୍ଟା ଖସି ଯାଇଥିଲା। ପୁରା ଚେନ୍ଟା ଏମିତି ଖସି ଯାଇଥିଲା କି ଆଉ ସାଙ୍ଗେ ସାଙ୍ଗେ ଲଗେଇ ହେଲାନି। ତ ସାଙ୍ଗେ ସାଙ୍ଗେ ଘରକୁ ଆଣିକି ରଖିଦେଇଥିଲି। ଏବେ ସଜାଡ଼ିକି ତାପରେ ଟ୍ୟୁସନ୍ ଯିବାକୁ ପଡ଼ିବ। ଏଇଟା କ'ଣ ହେଇଛି ନା, ଏଇ ଚେନ୍ଟା ପୁରା ଏ ଭିତରେ ହିଁ ପଶିଯାଇଛି। ଏ ଭିତରେ ଯେଉଁ ପଶିଯାଇଛି, ଆଉ ମାନେ ସାଙ୍ଗେ ସାଙ୍ଗେ ବାହାର କରିବନି, ତାକୁ ଭିଡ଼ା ଭିଡ଼ି କରି ବାହାର କରିବାକୁ ପଡ଼ିବ। ତାପରେ ଯିବା ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ଚେନ୍ଟା ଏତେ ପୁରା ଭିତରେ ପଶିଯାଇଛି, ଆକୁ ବୁଲେଇକି ଏମିତି କାଢ଼ିଲେ ବି ବାହାରିବ ବୋଧେ। ଏବେ ହାତ ପୁରା କଳା ହେଇଗଲାଣି, କିନ୍ତୁ ବାହାରୁନି ଚେନ୍ଟା। ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, ଦେଖିବା ଟ୍ରାଏ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଚେନ୍ଟା ପୁରା ମାନେ ବାହାରି ପଡ଼ିଲା। ଏମିତି ପୁରା ବାଡ଼ିଟା ଦେଇକି ତା ଭିତରେ ବାହାରି ପଡ଼ିଲା। ଏବେ ଲଗେଇଦେବା, ତାପରେ ଟ୍ୟୁସନ୍ ଯିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା। ଗୋଟେ ଟ୍ୟୁସନ୍ ସରିଗଲା, ଗୋଟେ ଯେଉଁ ଯାଇଥିଲି 4:30 5ଟା ବେଳକୁ। ଏବେ ସେକେଣ୍ଡ ଟ୍ୟୁସନ୍ ଟିକେ ଯାଉଛି। ସରିଲା ଆସିକି ପାଖାପାଖି ହେଇଯିବ 8ଟାରୁ 8:15। ତାପରେ ଘରକୁ ଯିବା।